ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। କ୍ୟାମ୍ପସରେ ଜୋରଦାର ହଙ୍ଗାମା ଏବଂ ଉତ୍ତେଜନା ଜାରି। ରାଜରାସ୍ତାରେ ପ୍ରତିବାଦ କଲେ ଛାତ୍ରଛାତ୍ରୀ। ଡ୍ରାମା ବିଭାଗର ଅଧ୍ୟାପକ ଶତ୍ରୁଘ୍ନ ସାମଲ ଗିରଫ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଆନ୍ଦୋଳନକାରୀମାନେ ଅଭିଯୋଗ କରୁଛନ୍ତି କି ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରାଯାଉ। ଏବେ ଖାରବେଳ ଥାନା ଅଧିକାରୀ କ୍ୟାମ୍ପସରେ ପହଞ୍ଚି ପିଲାଙ୍କ ସହ ଆଲୋଚନା କରିଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ବର୍ତ୍ତମାନ ସୁଦ୍ଧା ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏପଟେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି, ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଥିବାର ଇଏ ହେଉଛି ଚିତ୍ର, ଯେଉଁଠି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଯିଏ ଦୋଷୀ ଅଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, ଶତ୍ରୁଘ୍ନ ସାମଲ, ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଇଏ କମେଇଦେବୁ ଏମିତି କହିକି ପିଲାମାନଙ୍କ ଦେହରେ ବ୍ୟାଡ୍ ଟଚ୍ କରିବା, ତାଙ୍କୁ ଫୋନ୍ କରିକିରି ବିଭିନ୍ନ ପ୍ରକାର କଥା।
କହୁଛନ୍ତି ଏଇ ଲାଇନରେ ରହିଲେ ଯଦି ଆମ କଥା ରାଜି ନ ହବ, ତାହେଲେ ତମକୁ କାଷ୍ଟିଂ ମିଳିବନି।
ଲାଇନରେ ରହିପାରିବନି।
ଶତ୍ରୁଘ୍ନ ସାମଲ।
ଆଉ ଆଇନ ଅନୁଯାୟୀ ମଧ୍ୟ ଦଣ୍ଡ ବି ମଧ୍ୟ ମିଳୁ, ସେଇଟା ଆମେ ଚାହୁଁଛୁ। ପିଲାମାନଙ୍କ ସହିତ ଖରାପ ବ୍ୟବହାର ଏମିତି ନ ହଉ। ଏମିତି ଆଜି ଗୋଟେ ଝିଅ ସହିତ ହେଇଛି, କାଲି ଆଉ ଗୋଟେ ଝିଅ ସହିତ, ଏମିତି ବହୁତ ପ୍ରକାର ଝିଅ ସହିତ ହେବାଠୁ ବେଟର ଏମିତି କାହା ସହିତ ବି ନ ହଉ।
ଓଡ଼ିଶୀ ଭୋକାଲରେ ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ୍ ହୁଏ ନାହିଁ। ମୁଁ ସେଠି 17-18 ବର୍ଷ ରହିଛି। ଶୁଣନ୍ତୁ ସାର୍, କିଏ କ'ଣ କହିଛି କ'ଣ ନାହିଁ ମୁଁ ଜାଣିନି। ଇଏ ବି ମୋର ଓଡ଼ିଶୀ ଭୋକାଲରେ ପିଲା, ଇଏ ବି ମୋର ପିଲା। ଡିପାର୍ଟମେଣ୍ଟରେ ତ ଜାଗା ଅଲଗା, କ୍ଲାସ୍ ଅଲଗା। ଏ ବିଷୟରେ ମୁଁ କିଛି କହିପାରିବି। I am sorry.
ତେବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରି ତାତିଛନ୍ତି ଛାତ୍ରଛାତ୍ରୀମାନେ। ଡ୍ରାମା ବିଭାଗର ଅଧ୍ୟାପକଙ୍କ ନାଁରେ ଅଭିଯୋଗ ଆସୁଛି, ସେଥିପାଇଁ ରାଜରାସ୍ତାରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି। କିନ୍ତୁ ଏପଟେ ଯିଏ ଅଧ୍ୟାପିକା ଅଛନ୍ତି ସେ କହୁଛନ୍ତି କି ସେମିତି କିଛି ଘଟଣା ଘଟିନାହିଁ। ଡ୍ରାମା ବିଭାଗର ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି ଏବଂ ହଙ୍ଗାମା ମଧ୍ୟ ଜାରି ରହିଛି କ୍ୟାମ୍ପସରେ। ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ରାଜରାସ୍ତାରେ ଛାତ୍ରଛାତ୍ରୀମାନେ ହଙ୍ଗାମା କରୁଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଡ୍ରାମା ବିଭାଗର ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି, ଯେହେତୁ ରାଜରାସ୍ତାରେ ସେମାନେ ବସିଥିଲେ ଏବଂ ସେଥିପାଇଁ ପୋଲିସ ସେମାନଙ୍କୁ ହଟାଇବା ପାଇଁ ଚେଷ୍ଟା କରୁଛି ଏବଂ ସେମାନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛି।
ନିର୍ଦ୍ଦେଶ କ୍ରମେ ମୁଁ ପହଞ୍ଚିଛି। ମୁଁ ଯାଇକି କର୍ତ୍ତୃପକ୍ଷଙ୍କ ସହିତ ଏବଂ ପିଲାମାନଙ୍କ ସହିତ କଥାବାର୍ତ୍ତା କରିସାରିଲା ପରେ ମୁଁ କହିବି ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନିୟମ ଅନୁଯାୟୀ ସେ କାର୍ଯ୍ୟାନୁଷ୍ଠାନ। ଇଣ୍ଟରନାଲ କମିଟି କଲେଜର ଥାଏ। ଆମେ ବିଭାଗ ତରଫରୁ ଆସିଛୁ। ଆମେ 3 ଜଣିଆ କମିଟି ଗୋଟେ ଆସିଛୁ। ଆମେ ଆସୁଛୁ, କଥାବାର୍ତ୍ତା କରିବୁ ଏବଂ ବୁଝିଲା ପରେ। ନାଇଁ, ଆମର ସଂସ୍କୃତି ବିଭାଗ ତରଫରୁ। ଏଇଟା ସଂସ୍କୃତି ବିଭାଗ ଅଧୀନରେ ଅଛି କଲେଜଟି। ତେଣୁ ଆମେ ଆଲୋଚନା କଲା ପରେ ଆପଣଙ୍କୁ ଯାହା ତଥ୍ୟ ଦେବା କଥା ଦେବୁ।
ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଆଲୋଚନା କରିବା ପାଇଁ। ସୌମ୍ୟରଞ୍ଜନ, ବର୍ତ୍ତମାନର ସ୍ଥିତି କେମିତି? ଯେହେତୁ ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି କି ଯିଏ ଅଧ୍ୟାପକ ଏଥିରେ ସାମିଲ ଅଛନ୍ତି, ଦୋଷୀ ଯିଏ ଅଛନ୍ତି ବୋଲି ଛାତ୍ରଛାତ୍ରୀମାନେ କହୁଛନ୍ତି, ଶତ୍ରୁଘ୍ନ ସାମଲ, ତାଙ୍କୁ ଗିରଫ କରାଯାଉ, ତ ବର୍ତ୍ତମାନର ସ୍ଥିତି କେମିତି? ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ବୁଝାସୁଝା କରୁଛି?
ଶୁଭଲକ୍ଷ୍ମୀ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଆଲୋଚନା ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ପ୍ରିନ୍ସିପାଲଙ୍କ ଚାମ୍ବରରେ ଆଲୋଚନା ଚାଲିଥିଲା। କିନ୍ତୁ ବର୍ତ୍ତମାନର ଅପଡେଟ୍ ହେଉଛି ରାଜ୍ୟ ସଂସ୍କୃତି ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏବଂ 3 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ତାଙ୍କର କହିବା କଥା, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସେଠାକୁ ଆସିଛନ୍ତି, ପିଲାଙ୍କ ସହିତ ଆଲୋଚନା କରିବେ ଏବଂ ଅଧ୍ୟାପକଙ୍କ ସହିତ, ଅଧ୍ୟାପିକାଙ୍କ ସହିତ ଏବଂ ପ୍ରିନ୍ସିପାଲଙ୍କ ସହିତ, ସମସ୍ତଙ୍କ ସହିତ ଆଲୋଚନା କରିବେ। ଯେଉଁ ଅଭିଯୋଗ ପିଲାମାନେ ଆଣୁଛନ୍ତି ସେ ଅଭିଯୋଗରେ କେତେ ସତ୍ୟତା ଅଛି, ଯଦି ସତ୍ୟତା ଅଛି ତାହେଲେ ସାଂଘାତିକ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ସରକାରଙ୍କ ପକ୍ଷରୁ, ଏ କଥା ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଆମେ ସିଧାସଳଖ ଭାବରେ ଆପଣଙ୍କୁ ଟିକେ ଚିତ୍ର ଦେଖେଇବୁ ଯେ ବର୍ତ୍ତମାନ ଥାନା ଅଧିକାରୀ ବାହାରକୁ ବାହାରୁଛନ୍ତି ଏବଂ ଜୋନ୍ ଏସିପି ମଧ୍ୟ ରହିଛନ୍ତି ଏବଂ କ'ଣ ଆଲୋଚନା ହେଲା ଏବଂ ଦୀର୍ଘ ସମୟ ଧରି ଆଲୋଚନା ହେଲା ଏବଂ କଲେଜ କ୍ୟାମ୍ପସରେ ପୋଲିସ, ଅଧ୍ୟାପକ, ସଂସ୍କୃତି ବିଭାଗର ବରିଷ୍ଠ ଅଧିକାରୀ କ'ଣ ଆଲୋଚନା କଲେ, କ'ଣ ପ୍ରମାଣ ରହିଛି ଏବଂ ଯେଉଁଭଳି ଭାବରେ ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଶତ୍ରୁଘ୍ନ ସାମଲଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଏହାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆର ତଦନ୍ତ କିଏ କରିବ, ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି କି ନାହିଁ, ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଯେଉଁ ପିଲାମାନେ ଅଭିଯୋଗ କରୁଛନ୍ତି ଇଏ ଅଭିଯୋଗରେ କେତେ ସତ୍ୟତା ଅଛି? ଯଦି ଇଏ ଅଭିଯୋଗରେ ସତ୍ୟତା ଥାଏ ତାହେଲେ ଇଏ ସାଂଘାତିକ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ଏବିଭିପିର ଟିମ୍ ମଧ୍ୟ ପହଞ୍ଚିଛନ୍ତି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଟିମ୍ ପହଞ୍ଚିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଭିତରେ, କିନ୍ତୁ ଥାନା ଅଧିକାରୀ ବାହାରକୁ ବାହାରୁଥିଲେ, କିନ୍ତୁ ବର୍ତ୍ତମାନ ଗଣମାଧ୍ୟମକୁ ଭିତରକୁ ଛଡ଼ାଯାଉନାହିଁ। ଗଣମାଧ୍ୟମକୁ ଭିତରକୁ ଯିବା ପାଇଁ ମନା କରାଯାଉଛି, ବାରଣ କରାଯାଉଛି ଏବଂ ଏବେ ବି ଆଲୋଚନା ଜାରି ରହିଛି। ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗର ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଭିତରେ କ'ଣ ଆଲୋଚନା ହେଉଛି ସେ ନେଇ କେହି ପ୍ରତିକ୍ରିୟା ରଖୁନାହାନ୍ତି। ଯିଏ ପ୍ରିନ୍ସିପାଲ ରହିଛନ୍ତି ସେ ପ୍ରିନ୍ସିପାଲ ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ରଖିନାହାନ୍ତି। ପ୍ରିନ୍ସିପାଲ ଛାତ୍ରଛାତ୍ରୀଙ୍କ ସହିତ କ'ଣ ଆଲୋଚନା କଲେ, କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଭିତରେ କ'ଣ ଆଲୋଚନା ହେଉଛି ସେ ସମ୍ପର୍କରେ କେହି ଗଣମାଧ୍ୟମରେ ମୁହଁ ଖୋଲୁନାହାନ୍ତି। ଏମିତିକି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଭିତରେ ତାଲା ପକାଇ ରଖିଦିଆଯାଇଛି। ଗଣମାଧ୍ୟମକୁ ଭିତରକୁ ଯିବା ପାଇଁ ମନା କରାଯାଉଛି, ବାରଣ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟର ରାଜଧାନୀ, ସେ ରାଜଧାନୀର ଛାତି ଉପରେ ଇଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ରହିଛି ଏବଂ ଇଏ ଯେଉଁ ଅଧ୍ୟାପକ ରହିଛନ୍ତି ୟାଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସିଛି, କିନ୍ତୁ କାହିଁକି କାର୍ଯ୍ୟାନୁଷ୍ଠାନ ହେଇନଥିଲା, କଲେଜ କର୍ତ୍ତୃପକ୍ଷ କାହିଁକି ନୀରବ ଥିଲେ? ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ଅଭିଯୋଗ ସକାଳୁ ଆସିଲାଣି, ଦିନ ତମାମ ବିତିଗଲା, କିନ୍ତୁ ଅଧ୍ୟାପକ କାହିଁକି ନୀରବ ରହିଛନ୍ତି? ଇଏ ଅଧ୍ୟାପକଙ୍କ ନୀରବତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେ ଅଧ୍ୟାପକ ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚିଛନ୍ତି କି ନାହିଁ ଏକଥା ମଧ୍ୟ ପ୍ରିନ୍ସିପାଲ କହୁନାହାନ୍ତି। ପ୍ରିନ୍ସିପାଲ କାହିଁକି ବର୍ତ୍ତମାନ ନୀରବ ରହିଛନ୍ତି? ଏବଂ ସଂସ୍କୃତି ବିଭାଗର ଯେଉଁ ଅଧିକାରୀ ପହଞ୍ଚିଛନ୍ତି ତାଙ୍କର କହିବା କଥା ଯେ ସେ ଆସିଛନ୍ତି ସରକାରଙ୍କ ନିର୍ଦ୍ଦେଶରେ, ସେ ବର୍ତ୍ତମାନ ଆଲୋଚନା କରିବେ ପିଲାଙ୍କ ସହିତ, ଅଧ୍ୟାପକଙ୍କ ସହିତ, ଅଧ୍ୟାପିକାଙ୍କ ସହିତ। ଯଦି ଇଏ ଅଭିଯୋଗରେ ସତ୍ୟତା ଥାଏ ତାହେଲେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ସେ ସ୍ପଷ୍ଟ କରିଛନ୍ତି। ଆମେ ମଧ୍ୟ ବାହାରେ ବର୍ତ୍ତମାନ ଜଗି ରହିଛୁ ଯେ ଇଏ ଆଲୋଚନା କେତେବେଳେ ସରିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଆଗରୁ କାହିଁକି ନେଇନଥିଲେ ଏବଂ ଯେଉଁ ଇଣ୍ଟରନାଲ କମିଟି କଥା କୁହାଯାଉଛି ଇଏ ଅଭିଯୋଗ ଛାତ୍ରଛାତ୍ରୀମାନେ ଇଣ୍ଟରନାଲ କମିଟିକୁ ଜଣାଇଛନ୍ତି କି ନାହିଁ, ପ୍ରିନ୍ସିପାଲଙ୍କୁ ଜଣାଇଛନ୍ତି କି ନାହିଁ? ଯଦି ଜଣାଇଛନ୍ତି ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ହେଇନଥିଲା, ଆଜି ରାଜରାସ୍ତାକୁ କାହିଁକି ଆସିବାକୁ ପଡ଼ିଲା?
ସୌମ୍ୟରଞ୍ଜନ, ଏବେ ଯେଉଁ ଆଲୋଚନା ଚାଲିଛି କାହା କାହା ଭିତରେ ଚାଲିଛି? ଛାତ୍ରଛାତ୍ରୀ ଏବଂ କଲେଜ କର୍ତ୍ତୃପକ୍ଷ ନା ପୋଲିସର ଉପସ୍ଥିତିରେ ଆଲୋଚନା ଚାଲିଛି ନା ଉଚ୍ଚ କର୍ତ୍ତୃପକ୍ଷ କିଏ ଯୋଗ ଦେଇଛନ୍ତି ଆଲୋଚନାରେ?
ଦେଖନ୍ତୁ, ଛାତ୍ରଛାତ୍ରୀ, ପୋଲିସ ଏବଂ କଲେଜ ପ୍ରିନ୍ସିପାଲ ରହି ଏମାନଙ୍କ ଭିତରେ ଦୀର୍ଘ ସମୟ ଧରି ଆଲୋଚନା ଚାଲିଥିଲା। ବର୍ତ୍ତମାନ ସଂସ୍କୃତି ବିଭାଗର ଯିଏ ରହିଛନ୍ତି, ବରିଷ୍ଠ ଅଧିକାରୀ ରହିଛନ୍ତି ଦେବବ୍ରତ ଦାସ ପହଞ୍ଚିଛନ୍ତି, ତାଙ୍କ ନେତୃତ୍ୱରେ 3 ଜଣିଆ କମିଟି ପହଞ୍ଚିଛି ଏବଂ ବର୍ତ୍ତମାନ ଦେବବ୍ରତ ଦାସ ନିଜେ ସଂସ୍କୃତି ବିଭାଗ ପକ୍ଷରୁ ଆସି ପହଞ୍ଚିଛନ୍ତି ଏବଂ ସିଏ ବର୍ତ୍ତମାନ ଆଲୋଚନା କରୁଛନ୍ତି ଛାତ୍ରଛାତ୍ରୀଙ୍କ ସହିତ, କଲେଜ ଅଧିକାରୀମାନଙ୍କ ସହିତ, କଲେଜ କର୍ତ୍ତୃପକ୍ଷଙ୍କ ସହିତ। ଏ ଘଟଣାର କେତେ ସତ୍ୟତା ରହିଛି ତାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି ଏବଂ ଯଦି ସତ୍ୟତା ଥାଏ ତାହେଲେ ନିହାତି ଭାବରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପର୍ଯ୍ୟନ୍ତ କିନ୍ତୁ ପ୍ରିନ୍ସିପାଲ ମୁହଁ ଖୋଲୁନାହାନ୍ତି, ବାହାରକୁ ଆସୁନାହାନ୍ତି। ଏ ଘଟଣାକୁ ଚାପି ଦେବା ପାଇଁ କିଏ ଉଦ୍ୟମ କରୁଛି ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ରାଜରାସ୍ତାକୁ ଆସିଲେ, ପ୍ରତିବାଦ କଲେ, ଗୋଟିଏ ପଟେ ବିଧାନସଭା ଚାଲିଛି, ବିଧାନସଭା ଚାଲିଥିବା ବେଳେ 144 ଯେଉଁ ଏରିଆ 1।
ଦେଖାଯାଉ ଛାତ୍ରଛାତ୍ରୀଙ୍କର ଏ ସମସ୍ୟାକୁ କିଭଳି ଭାବେ ସମାଧାନ କରୁଛନ୍ତି ଉଚ୍ଚ କର୍ତ୍ତୃପକ୍ଷ। ବହୁତ ବହୁତ ଧନ୍ୟବାଦ।